କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପଛରେ ୱେବ୍ ପୋର୍ଟାଲ ମାଲିକାଣୀଙ୍କ ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଭଦ୍ରକ ଚାନ୍ଦବାଲିରୁ ଅପହରଣ କରି ନିଆଯାଇଥିବା ବେଳେ ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ବୃଦ୍ଧାଶ୍ରମରେ ତାଙ୍କୁ ହତ୍ୟା କରାଯାଇଥିଲା। ବୃଦ୍ଧାଶ୍ରମର ମୁଖ୍ୟ ହେଉଛନ୍ତି ନିଜେ ୱେବ୍ ପୋର୍ଟାଲ ମାଲିକାଣୀ। ହତ୍ୟା ପରେ ମୃତଦେହକୁ ନେଇ ନୟାଗଡ଼ ରାଜସୁନାଖଳାରେ ଏକ ପାହାଡ଼ ତଳେ ପୋତି ଦିଆଯାଇଥିଲା। ଗଳିତ ମୃତଦେହ ଉଦ୍ଧାର ହେବା ପରେ ହତ୍ୟାର ଗୋଟି ଗୋଟି ଦୃଶ୍ୟ ଖୋଲୁଛି। ଘଟଣା ପଛରେ କିଏ କିଏ ଅଛନ୍ତି ସେ ନେଇ ତନାଘନା ଚାଲିଛି।
ଧନକୁ ମତେ ଆଣିକି ଦବ ମରି ନନ୍ଦନୁ, ମୋ ନନ୍ଦନୁକୁ ବାପ ଛେଉଣ୍ଡ କିଏ ସେ ଗଲା କି ମରି ନନ୍ଦନୁ,
ନନ୍ଦନକୁ ବାପ ଛେଉଣ୍ଡ କଲା କିଏ?
ନନ୍ଦନୁକୁ ବାପ ଛେଉଣ୍ଡ କିଏ ସେ ଗଲା କି
କିଏ ସେଇ କାର୍ପଟଦାର ଗୋଟିଏ ପରିବାରକୁ କରିଦେଲା ଛାରଖାର?
ଧନ କେମିତି ରହିବ ରେ?
ଭଦ୍ରକରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରୁ ଶବ ଜବତ। ନିଖୋଜର ମାସେ ପରେ ଆସିଛି ଟ୍ୱିଷ୍ଟ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାର ଗୁମର ଫିଟିଛି। ଚାଞ୍ଚଲ୍ୟକର ହତ୍ୟାର ଖିଅ ଖୋଲିଛି ନୟାଗଡ଼ ରାଜସୁନାଖଳାର ବଧିପାଟଣା ପାହାଡ଼। ମାନସଙ୍କ ଗଳିତ ମୃତଦେହ ଜବତ ହେବା ପରେ ବିଭତ୍ସ ହତ୍ୟା କାହାଣୀର ଗୋଟି ଗୋଟି ଦୃଶ୍ୟ ସାମ୍ନାକୁ ଆସିଛି। ରକ୍ତରଞ୍ଜିତ କାହାଣୀ ବଖାଣିଛନ୍ତି ଗିରଫ ତିନି ଅଭିଯୁକ୍ତ, ଯେଉଁମାନେ ହତ୍ୟା କରି ମାନସକୁ ଏଇଠି ପୋତି ଦେଇଥିଲେ।
ୱେବ୍ ପୋର୍ଟାଲରେ କାମ କରୁଥିବା କ୍ୟାମେରାମ୍ୟାନ ମାନସ ସ୍ୱାଇଁ ବାହାଘରର ସୁଟିଂ କରିବା ପାଇଁ ଚାନ୍ଦବାଲି ଯାଇଥିଲେ। ସେଠାରୁ ତାଙ୍କୁ ଅପହରଣ କରି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ତାଙ୍କୁ ଆଣି ସୁନାଖେଳା ଫାଣ୍ଡି ଅନ୍ତର୍ଗତ ଏଇ ଯେଉଁ ନୂଆକାଟେଣୀ ଗାଁ ରହିଛି, ତାର ନିକଟରେ ପାହାଡ଼ ରହିଛି, ପାହାଡ଼ ତଳେ ତାଙ୍କୁ ପୋତି ଦିଆଯାଇଥିଲା।
ଜଘନ୍ୟ ଅପରାଧର ସ୍କ୍ରିପ୍ଟ ଲେଖା ଆରମ୍ଭ ହୋଇଥିଲା ଆଜକୁ ପ୍ରାୟ ମାସେ ତଳେ। ନୟାଗଡ଼ ରଣପୁର ଗୋଡ଼ିପୋଖରୀ ଗାଁର ମାନସ ସ୍ୱାଇଁ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ। କିନ୍ତୁ ଚାକିରି ଛାଡ଼ିଦେବା ପରେ ବି ତାଙ୍କୁ ଖୋଜୁଥିଲେ ୱେବ୍ ପୋର୍ଟାଲ ମାଲିକାଣୀ। କାରଣ ଥିଲା ଗୋଟିଏ ମେମୋରି ଚିପ୍, ଯେଉଁଥିରେ ଥିଲା କିଛି ଆପତ୍ତିଜନକ ଭିଡିଓ। ଏ ଭିଡିଓ ପାଇଁ ମାନସକୁ ସବୁଦିନ ପାଇଁ ରାସ୍ତାରୁ ସଫା କରିବାକୁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ଫେବୃଆରୀ 7 ତାରିଖରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳକୁ ଏକ ବାହାଘରିଆ ସୁଟିଂ ପାଇଁ ଯାଇଥିଲେ ମାନସ। ସୁଟିଂ ସାରି ଘରକୁ ଫେରିବା ବେଳେ ବାଟରେ ତାଙ୍କୁ ଅପହରଣ କରି ନେଇଥିଲେ କିଛି ଦୁର୍ବୃତ୍ତ।
ଇଏ ହେଉଛି ସେଇ ଜାଗା ଯେଉଁଠି କ୍ୟାମେରା ପର୍ସନ ମାନସକୁ ଅପହରଣ କରାଯାଇଥିଲା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କହିପାରିବା, ଏଠି ନାଲଗୁଣ୍ଡା ଛକ। ସେ ଫେରୁଥିଲା ଏଇ ରାସ୍ତା ଦେଇ ବସ୍ ଷ୍ଟାଣ୍ଡକୁ, ଚାନ୍ଦବାଲି ବସ୍ ଷ୍ଟାଣ୍ଡକୁ। ତ 5 ଜଣ ଆସିଥିଲେ କାର୍ ଯୋଗେ, କାର୍ରେ ଆସିକି ଏଠି ତାକୁ ଅପହରଣ କରିଥିଲେ।
ଅପହରଣ କରି ଭୁବନେଶ୍ୱର ଉପକଣ୍ଠ କୁହାକଣ୍ଟିଲୋଠାରେ ଥିବା ଦୟାଲ ବୃଦ୍ଧାଶ୍ରମକୁ ଅଣାଯାଇଥିଲା। ସାରା ରାତି ମାନସକୁ ନିସ୍ତୁକ ମାଡ଼ ମରାଯାଇଥିଲା। ଆଶ୍ରମର ତଳ ମହଲାରେ ନିରାଶ୍ରୟ ବୃଦ୍ଧ ବୃଦ୍ଧା ରହୁଥିଲେ। ଉପର ମହଲାରେ ୱେବ୍ ଚ୍ୟାନେଲର ଅଫିସ ଚାଲୁଥିଲା। ଏଇଠି ଖେଳାଯାଇଥିଲା ରକ୍ତର ହୋଲି।
7 ତାରିଖରୁ ମାନସ ସ୍ୱାଇଁ ନାମକ ଜଣେ କ୍ୟାମେରାମ୍ୟାନକୁ ହତ୍ୟା କରାଯିବା ପରେ ତାକୁ ଭୁବନେଶ୍ୱରରୁ ନେଇ ଯାଇ ରଣପୁରର ଏକ ଜଙ୍ଗଲରେ ପୋତା ଯାଇଥିଲା ଏବଂ ଚାନ୍ଦବାଲି ଯେଉଁ ରହିଛି, ଢେଙ୍କାନାଳର ଚାନ୍ଦବାଲି ଅଞ୍ଚଳରୁ ତାକୁ ଅପହରଣ କରାଯାଇଥିଲା। ସେ ରକ୍ତାକ୍ତ ଖଟକୁ ନିଶ୍ଚିତ ଭାବରେ ଆସିବ ଫୋରେନ୍ସିକ୍ ଟିମ୍ ଏବଂ ଯାଞ୍ଚ କରିବ।
ଏଇଠି ଆସନ୍ତି, ସେ ବୁଝାବୁଝି କରନ୍ତି ବୁଢ଼ାବୁଢ଼ୀ କେମିତି କ'ଣ ଅଛନ୍ତି। ସେ ତ ଆଶ୍ରମ ଖୋଲିଛନ୍ତି, ସେ ସବୁ ବୁଝାବୁଝି କରନ୍ତି। ଯାହା ସରିଗଲେ ସେ ଦିଅନ୍ତି ଖାଇବା ପିଇବା। ଏଇଠିକି ଏବେ 9 ଦିନ ହେଲା ଆସିନାହାନ୍ତି। ପୋଲିସ ଆସିଥିଲା 9 ତାରିଖରେ। ହେ ମ୍ୟାଡ଼ାମ୍ କାହାନ୍ତି, ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି, ଏମିତି ସବୁ ପଚାରୁଥିଲେ ଆଉ।
ମାନସ ଘରକୁ ନ ଫେରିବାରୁ ପ୍ରଥମେ ରଣପୁର, ଭୁବନେଶ୍ୱର ଏବଂ ପରେ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଥିଲା। ପ୍ରଥମରୁ ପୋଲିସ ମାନସକୁ ଖୋଜିବାରେ ଅବହେଳା କରିଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ମାନସ ଯାଇଥିବା ଗାଡ଼ିର ଡ୍ରାଇଭର ଭାଗ୍ୟଧର ନାୟକଙ୍କୁ ସନ୍ଦେହ କରିଥିଲା ପୋଲିସ। ହେଫାଜତକୁ ନେଇ ପଚରାଉଚରା କରିବା ବେଳେ ସବୁ ସତ ଓଗାଳିଥିଲା ଭାଗ୍ୟଧର। ପୋଲିସକୁ ଶବ ପୋତା ଯାଇଥିବା ଜାଗା ଦେଖାଇଥିଲା ଅଭିଯୁକ୍ତ ଭାଗ୍ୟଧର। ମାଟି ଖୋଳି ମାନସଙ୍କ ମୃତଦେହ ଉଦ୍ଧାର କରିଥିଲା ଚାନ୍ଦବାଲି ପୋଲିସ। ମାନସ ହତ୍ୟା ମାମଲାର ତିନି ଅଭିଯୁକ୍ତ ଗାଡ଼ି ଡ୍ରାଇଭର ଭାଗ୍ୟଧର ନାୟକ, ରଣପୁର ଧମଡ଼ା ଗାଁର ବିବେକ ନାୟକ ଏବଂ ପୁରୁଣା ଭୁବନେଶ୍ୱରର କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ପୋଲିସ। ହତ୍ୟାର ବ୍ଲୁ ପ୍ରିଣ୍ଟ ତିଆରି କରିଥିବା ୱେବ୍ ପୋର୍ଟାଲ ମାଲିକାଣୀ ଫେରାର ହୋଇଯାଇଛନ୍ତି। ଏଥିରେ ଆଉ କିଛି ଅଭିଯୁକ୍ତ ସମ୍ପୃକ୍ତ ଥିବା କୁହାଯାଉଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମାନସଙ୍କ ପରିବାର। ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଧରାପଡ଼ିବା ପରେ ହତ୍ୟାର ପୁରା ଦୃଶ୍ୟ ଉପରୁ ପରଦା ଉଠିବ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ଟାଙ୍ଗିରୁ ରବୀନ୍ଦ୍ର ରଣା, ଚାନ୍ଦବାଲିରୁ ମାନସ ସାହୁ ଏବଂ ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।